ନମସ୍କାର, ଆପଣ ସମସ୍ତଙ୍କୁ ଆର୍ୟ ପ୍ରଜ୍ଞା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ପୋହା ବା ଚୁଡ଼ାକୁ ୟୁଜ୍ କରି ଗୋଟେ ଇନଷ୍ଟାଣ୍ଟ ଇଟଲି ବନେଇବା ଦେଖେଇବି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ଆକୁ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ ମାଧ୍ୟମରେ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ପୋହା ଇଟଲି ବା ଚୁଡ଼ା ଇଟଲି ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ମୁଁ ଏଠି ଏମିତିଆ ଗୋଟେ ମେଜରିଂ କପ୍ରେ ଗୋଟେ କପ୍ ଚୁଡ଼ା ନେଇଛି, ଆଉ ସେଇ ସେମ୍ କପ୍ରେ ମୁଁ ଗୋଟେ କପ୍ ସୁଜି ନେଇଛି, ଯୋଉଥିରେ ଆମେ ଇଟଲି ବା ଦୋସା ବନେଇଥାଉ। ଆଉ ସେଇ ସେମ୍ କପ୍ରେ ମୁଁ ଏଠି ଗୋଟେ କପ୍ ଦହି ମଧ୍ୟ ନେଇଛି, ସ୍ୱାଦ ଅନୁସାରେ ଲୁଣ। ଆଉ ଏଠି ମୁଁ ଇନୋ ଫ୍ରୁଟ୍ ସଲ୍ଟ ରେଗୁଲାର ବାଲା ନେଇଛି। ଆପଣ ଏ ଜାଗାରେ ଖାଇବା ସୋଡ଼ା ମଧ୍ୟ ୟୁଜ୍ କରିପାରିବେ। ପ୍ରଥମେ ଗୋଟେ କପ୍ ଚୁଡ଼ାକୁ ଆମେ ବ୍ଲେଣ୍ଡ କରି ଆର ପାଉଡର ବନେଇବା। ଏଠି ମୁଁ ଆକୁ ବ୍ଲେଣ୍ଡ କରିନେଇଛି। ଆକୁ ବେଶୀ ପାଉଡର କରିବେନି, ଏମିତି ସୁଜି ଦାନା ପରି ଟିକେ କୋର୍ ଟେକ୍ସଚରର ପାଉଡର ବନେଇବେ। ଏବେ ଆମେ ଆକୁ ଗୋଟେ ମିକ୍ସିଂ ବାଉଲକୁ ଟ୍ରାନ୍ସଫର କରିନେବା। ଏବେ ଏଥିରେ 1 କପ୍ ସୁଜି ଦବା, ହାଫ ଚାମଚ ଲୁଣ ଆଡ୍ କରିବା, ମିକ୍ସ କରିବା। ଏବେ ଏଥିରେ ଗୋଟେ କପ୍ ଦହି ମଧ୍ୟ ଆଡ୍ କରିବା, ମିକ୍ସ କରିଦେବା। ଏବେ ଏଥିରେ ଅଳ୍ପ ଅଳ୍ପ କରି ଆମେ ପାଣି ଆଡ୍ କରିବା ଆଉ ଆର ଗୋଟେ ଥିକ୍ ବ୍ୟାଟର ବନେଇବା। ଏଠି ଆମର ଥିକ୍ ବ୍ୟାଟର ରେଡି ହେଇଗଲା। ଆଉ ଆ ପାଇଁ ମୁଁ ଏଠି 1.5 କପ୍ ପାଣି ଆଡ୍ କରିଛି। ଏବେ ଆମେ ୟାକୁ କଭର କରି 30 ମିନିଟ୍ ପାଇଁ ରେଷ୍ଟ କରିବାକୁ ଦବା, ସୋ that ଚୁଡ଼ା ଆଉ ସୁଜି ଆମର ଏଠି ବହୁତ ଭଲସେ ଫୁଲିଯିବ। ଆଉ ତାପରେ ଆମେ ଇଟଲି ବନେଇବା ଷ୍ଟାର୍ଟ କରିବା। ଏଠି ପୁରା 30 ମିନିଟ୍ ହେଇଗଲାଣି, ଆମ ବ୍ୟାଟରଟା ବି ପୁରା ଫୁଲି ଯାଇଛି। ଏବେ ଆମେ ଏଥିରେ ଇନୋ ଆଡ୍ କରିବା। ତ ଏଠି ମୁଁ ଗୋଟେ ସାଚେଟ୍ ଇନୋ ପକେଇ ଦଉଛି। ଇନୋକୁ ଆକ୍ଟିଭେଟ୍ କରିବା ପାଇଁ ମୁଁ ଏଠି 1ରୁ 2 ଟେବୁଲ ସ୍ପୁନ୍ ପାଣି ଦଉଛି। ଆପଣ ଦେଖିପାରୁଥିବେ ଇନୋ ରିଆକ୍ଟ କରିବା ଷ୍ଟାର୍ଟ କରିଦେଲାଣି। ତ ଏବେ ଆମ ଇଟଲି ପୁରା ଫୁଲି ଫୁଲି ଆଉ ସଫ୍ଟ ବନିବ। ଆପଣ ଯଦି ଇନୋ ବଦଳରେ ଖାଇବା ସୋଡ଼ା ଆଡ୍ କରିବେ, ତେବେ ଯେତେବେଳେ ଆମେ ପାଣିରେ ଏ ବ୍ୟାଟର ପ୍ରସ୍ତୁତ କଲେ ଆପଣ ସେତେବେଳେ ପକେଇବେ। ଆଉ ଯଦି ଆପଣ ଇନୋ ଆଡ୍ କରିବେ ତାହେଲେ ଆକୁ ଲାଷ୍ଟରେ ହିଁ ପକେଇବେ। ମିକ୍ସ କରିଦବା ଆଉ ଆକୁ ଫଟାଫଟ ଇଟଲି ଟ୍ରେରେ ଆମେ ଫିଲ୍ କରିଦବା। ଇଟଲି ଟ୍ରେରେ ଫିଲ୍ କରିବା ପୂର୍ବରୁ ମୁଁ ଏଥିରେ ଏମିତି ଅଏଲ ଗ୍ରୀସ୍ କରିନେଇଛି। ଟ୍ରେରେ ଅଏଲ ଗ୍ରୀସ୍ କରିନେଲେ ଏଇଟା ଇଜିଲି ବାହାରିଯିବ। ଏବେ ଆମେ ଫିଲ୍ କରିବା। ଏଠି ମୁଁ ସବୁତକ ଇଟଲି ଟ୍ରେ ଫିଲ୍ କରିନେଇଛି। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଠି ଗ୍ୟାସ୍ ଅନ୍ କରି ମୁଁ ଇଟଲି ଛାଞ୍ଚରେ 1 ଇଞ୍ଚ ପାଣି ଗରମ କରିନେଇଛି। ପାଣି ଏଠି ଗରମ ହେଇଗଲାଣି। ତ ଏବେ ଆମ ଇଟଲି ଟ୍ରେକୁ ଏଥିରେ ରଖି ଆକୁ କଭର କରି 15 ମିନିଟ୍ ପାଇଁ ଲୋ ଟୁ ମିଡିୟମ ଫ୍ଲେମରେ କୁକ୍ ହେବାକୁ ଦବା। 15 ମିନିଟ୍ ହେଇଗଲାଣି।
ତ ଏବେ ଆମେ ୟାକୁ 10 ମିନିଟ୍ ଥଣ୍ଡା ହେବାକୁ ଦବା ଆଉ ତାପରେ ଆମେ ୟାକୁ ସର୍ଭ କରିବା। ଏଠି ଆମର ଇଟଲି କୁକର ପୁରା ଥଣ୍ଡା ହେଇଯାଇଛି। ତ ଏବେ ଆମେ ୟାକୁ କାଢିବା। ଏଇ ଇଟଲି ବହୁତ ଭଲ ଲାଗେ ଆଉ ୱିଦାଉଟ୍ ଏଫର୍ଟରେ ଝଟପଟ ରେଡି ହେଇଯାଏ। ଏବେ ଆମେ ୟାକୁ ସର୍ଭିଂ ପ୍ଲେଟକୁ କାଢି ନବା। ଦେଖନ୍ତୁ କେତେ ଇଜିଲି ବାହାରି ଆସୁଛି। ଆଉ ଏଇଟା ଆପଣ ଛୋଟ ଛୁଆଙ୍କ ଟିଫିନ ବକ୍ସରେ ଝଟପଟ ରେଡି କରିକି ଦେଇପାରିବେ। ବାସ୍, ଆଗରୁ ଆପଣ ଚୁଡ଼ାକୁ ଗୁଣ୍ଡ କରି ସୁଜି ସହ ମିଶେଇ ଗୋଟେ ଡବାରେ ରଖିଦେବେ ଆଉ ଯେବେ ଆପଣଙ୍କୁ ଇଟଲି ବନେଇବାର ଅଛି, ଆପଣ ଦହି ସହିତ ମିକ୍ସ କରି ଫଟାଫଟ ବନେଇ ପାରିବେ। ଆପଣ ଦେଖିପାରୁଥିବେ ଏଇଟା କେତେ ସଫ୍ଟ ଇଟଲି ହେଇଛି। ଏବେ ମୁଁ ଆପଣଙ୍କୁ ଦେଖାଉଛି ଏ ଇଟଲି କେତେ ସଫ୍ଟ ହେଇଛି। ଏଇଟା କେତେ ସଫ୍ଟ ଆଉ କେତେ ଫ୍ଲଫି ହେଇଛି। ଏଠି ଆମର ଚୁଡ଼ାର ଇଟଲି ବା ପୋହା ଇଟଲି ରେଡି ହେଇଗଲା। ତେବେ ଏଇ ରେସିପିକୁ ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ସମ୍ବର ଆଉ ନଡ଼ିଆ ଚଟନି ବା ଟମାଟୋ ଚଟନି ସହ ସର୍ଭ କରନ୍ତୁ ଏବଂ ଆପଣଙ୍କୁ ମୋର ଏ ରେସିପିଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିତ ସେୟାର କରନ୍ତୁ। ଧନ୍ୟବାଦ।